ଏଠି ଦେଖନ୍ତୁ, ଜଣେ ଖାଉରି କ'ଣ ବନଉଛି। କ'ଣ ବନା ଚାଲିଛି?
ଏଠି ସୁଜି।
ଆଉ?
ଏଇଟା ଦୁର୍ଗା ପୂଜାରେ ଆଣିଥିଲି ସୁଜି। ସୁଜି ପିଠା କରିଥିଲି, ଆଉ ଟିକେ ସୁଜିଟା ବଳିଯାଇଛି। ଏଇଟା ମୁଁ ବନେଇକି ଖାଇଦେବି ଆଉ।
ସେଟା କ'ଣ ଦେଲ? ବାଦାମ?
ହେଇଗଲା, ହେଇଗଲା।
ସେଟା କ'ଣ ଦେଲ?
ବାଦାମ।
ଏତେ ଶୀଘ୍ର ହେଇଗଲା ନା କି? ପୋଡ଼ିଗଲା। ନିଆଁଟା ବେଶୀ ଲାଗୁଛି, ଆଉ ଟିକେ ତାକୁ କମେଇ ଦିଅ। ନିଆଁ ବେଶୀ ଦେଲେ ପୋଡ଼ି ଯାଉଛି, କମ୍ କରିଦେଲେ ନିଆଁ ଲିଭି ଯାଉଛି।
ଏଇଟା ସରୁ କାଠ ଗୁଡ଼ା।
ସରୁ କାଠ ଯେ, ତାକୁ ଠିକ୍ ହିସାବରେ ତାକୁ ଦେଲେ ସିନା ସେଇଠି।
ଟିକେ ହଳଦୀ ଗୁଣ୍ଡ ପକେଇଦେବା।
ଦେଖ, ଚିନିରେ ପିମ୍ପୁଡ଼ି ଲାଗିଥିବେ।
ନାଇଁ, ଏଟା ଡବାରେ ଢାଳି ଦେଲେ। ଆମ ଘରେ ଚିନି କେହି ଖାଆନ୍ତି ନାହିଁ, ସେଥିପାଇଁ ଆମର ଚିନି ବି ଅଣା ହୁଏନି। ଏଇଟା ଆମର ଦୁର୍ଗା ପୂଜାରେ ସବୁ କୁଣିଆ ଆସିଥିଲେ, ଭଉଣୀ। ଲୁଣ ଟିକେ ଦେଇଦେବା।
ହେଇଗଲା ନା କି?
ପାଣି ଟିକେ ଦେଇଦେବା ତାପରେ।
ଏ ସୁଜି ଗୋଟା ଜଲ୍ଦି ହେଇଯାଏ ନାକି? ବହୁତ ଜଲ୍ଦି ହେଇଯାଏ ନା?
ଟିକେ ଘୋଡ଼େଇ ଦେବା, ତାପରେ ହେଇଯିବ ଆଉ।
ଧୂଆଁ ହେଲା, ଧୂଆଁ ହେଲା, ଧୂଆଁ ହେଲା, ତାକୁ ଢୋକି ଦିଅ। ଧୂଆଁ ଧୂଆଁ ଲାଗିବ, ଧୂଆଁ ଧୂଆଁ ବାସ୍ନା ହେବ ସୁଜିଟା। ତୁମ ତ କରେଇ ବି ଆଡ଼ ହେଇଗଲାନି। ତ ଭଲକି ସଜେଇ ଦିଅ କରେଇଟା ଆଗ।
ହେଇଗଲା।
ହେଇଗଲା। ହଁ, ଓହ୍ଲାଅ, ଟିକେ ଦେଖେଇବା। ଦେଖିବା କେମିତି ହେଇଛି, ଟିକେ ଓହ୍ଲାଅ। ବଢ଼ିଆ ହେଇଛି ନା?
ହୁଁ।
ଏଟା ସୁଜି ନାକି? ଏଗୁଡ଼ା ସବୁ ଏକା ଖାଇଦେବ ନା? ଏକା ଖାଇଦେବ? ପାରିବ ଏତିକି? କେମିତି ଲାଗୁଛି ସୁଜି?
ବଢ଼ିଆ, ପୁରା ଟେଷ୍ଟି।
ପୁରା ଟେଷ୍ଟି।
ମିଠା ମିଠା।